ଭୁବନେଶ୍ୱରରେ ଦାଣ୍ଡିଆର craze. Internet event and promotion ପକ୍ଷରୁ ରାସ ଗରବା ଓ ଦାଣ୍ଡିଆ ନାଇଟ୍। ବହୁ ଦାଣ୍ଡିଆ ପ୍ରେମୀ ଓ ଅଲିଉଡ୍ କଳାକାରମାନେ ମନଭରି ଝୁମିଥିଲେ ଏହି କାର୍ଯ୍ୟକ୍ରମରେ। କେବଳ ନୃତ୍ୟ ନୁହେଁ, ସ୍ୱାଦିଷ୍ଟ ଖାଦ୍ୟପେୟର ଆୟୋଜନ କରିଥିଲା ଅନୁଷ୍ଠାନ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ନବରାତ୍ରି ଓ ଦଶହରା ଉପଲକ୍ଷେ ରାଜଧାନୀର ବହୁ ସ୍ଥାନରେ ଦେଖିବାକୁ ମିଳିଛି ଗୁଜୁରାଟର ପାରମ୍ପରିକ ରାସ ଗରବାର ଝଲକ। ଏହି ଅବସରରେ ଇଣ୍ଟରନେଟ୍ ଇଭେଣ୍ଟ ଆଣ୍ଡ ପ୍ରମୋସନ ପକ୍ଷରୁ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ଦେଖିବାକୁ ମିଳିଥିଲା ରାସ ଗରବା ଓ ଦାଣ୍ଡିଆ। ଡିଜେ ଗୀତର ତାଳେ ତାଳେ ବହୁତ ସମୟ ଧରି ଝୁମିଥିଲେ ଦାଣ୍ଡିଆ ପ୍ରେମୀ। ଏହି ଅବସରରେ ଅଲିଉଡ୍ ଓ ଟେଲିଭିଜନ ଦୁନିଆର କଳାକାରମାନଙ୍କ ମଧ୍ୟରେ ରିୟା, ଆଦିତ୍ୟ, ଅର୍ଦ୍ଧେନ୍ଦୁ ପ୍ରମୁଖ ଉପସ୍ଥିତ ରହି ଦାଣ୍ଡିଆ ପ୍ରେମୀକୁ ଉତ୍ସାହିତ କରିଥିଲେ। କେବଳ ଡିଜେ ନୁହେଁ, ଲାଇଭ୍ ମେଲୋଡିର ତାଳେ ତାଳେ ଦାଣ୍ଡିଆ ପ୍ରେମୀ ହୋଇଥିଲେ ବିମୋହିତ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବହୁ ଉତ୍ସାହ। ସଙ୍ଗୀତର ମଧୁର ଛନ୍ଦରେ କୁନି କୁନି ପାଦ ବି ନାଚି ଉଠିଥିଲା। ସେଲ୍ଫିର ଝଲକ ମଧ୍ୟ ଉତ୍ସବକୁ କରିଥିଲା ଦ୍ୱିଗୁଣିତ। ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏପରି କିଛି ଦୃଶ୍ୟ। 6 ଦିନ ବ୍ୟାପୀ ପାଳିତ ହୋଇ ଆସୁଥିବା ଏହି ଦାଣ୍ଡିଆ ରାଜଧାନୀବାସୀଙ୍କୁ ଦେଇଥିଲା ମନୋରଞ୍ଜନର ଖୋରାକ। ଭବିଷ୍ୟତରେ ଆହୁରି ଅନେକ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମତବ୍ୟକ୍ତ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ କୁମାରଙ୍କ ସହ ପ୍ରିୟରଞ୍ଜନ ବେହେରା, MBC news.